ସାଙ୍ଗମାନେ ମୋତେ ଫୋନ କରି ପଚାରନ୍ତି, ତୁ କେତେବେଳେ କୋଉ କାମ କରୁଛୁ, କେତେବେଳେ କେକ୍ ବନାଉଛୁ, କେତେବେଳେ ରୋଷେଇ କରୁଛୁ, କେତେବେଳେ କପଡ଼ା ସଫା କରୁଛୁ, କେତେବେଳେ ପିଲା କଥା ବୁଝୁଛୁ? ମୁଁ କହେ, ମୁଁ ପରା ବଟରଫ୍ଲାଏ, ଉଡ଼ି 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 ସବୁ କାମ କରିଦିଏ। ଏମିତି କରୁ କରୁ ଆଜି ମୋତେ ଅର୍ଡର ଆସି ପହଞ୍ଚିଗଲା ଗୋଟେ ବଟରଫ୍ଲାଏ କେକ୍ର। ଆଜି ମୁଁ ପୁଣି ଉଡ଼ି ଉଡ଼ି ଘରର ସବୁ କାମ ସାରି ଉଡ଼ି ଉଡ଼ି ଯାଇ ବେକରୀରେ ପହଞ୍ଚିଗଲି ଆଉ ବଟରଫ୍ଲାଏ କେକ୍ ବନେଇଦେଲି। କେକ୍ ଡିଜାଇନ କରୁ କରୁ କେକ୍ରୁ ଟିକେ କଟ୍ ପିସ୍ ବାହାରିଲା। ତାକୁ ଖାଇସାରିଲା ପରେ ପୁରା ବଟରଫ୍ଲାଏ ହେଇଗଲି। ତାପରେ ଉଡ଼ି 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 କେକ୍ଟି କମ୍ପ୍ଲିଟ୍ କରିଦେଲି। ମୁଁ ଖାଇସାରିଲା ବେଳକୁ ଗାଈ ଆସି ପହଞ୍ଚିଗଲା। ଗାଈ କହିଲା, ଏକୁଟିଆ ଏକୁଟିଆ ଖାଇଦେବୁ, ମତେ ଦବୁନି? ମୁଁ କହିଲି, ରହ ରହ, ମୁଁ ତତେ ବି ଦଉଛି। ଗାଈକୁ ଖାଇବାକୁ ଦେଇ ମୁଁ ପୁଣି ଥରେ ଲାଗି ପଡ଼ିଥିଲି ବଟରଫ୍ଲାଏ କେକ୍ ବନେଇବା ପାଇଁ। ଏଇ କେକ୍ ପାଇଁ ମତେ ଗୋଟେ ସବସ୍କ୍ରାଇବ କରିଦେବେ। ପରଜାପତି ତରକା ଅତି ଏଇଠି ବୁଲେ ଫୁଲର ଝୁଲେ, ଏଇ ଗୀତଟି କୋଉ ବହିରେ ଥିଲା ଆଉ କୋଉମାନେ ପଢିଛନ୍ତି, ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। Love you all. ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ।